କେହି କେବେ କଳନା କରିବା ଆଗରୁ ଗୋଟିଏ ଇମେଲ୍ ଆସୁଛି ଏବଂ ହଠାତ୍ ଯେଉଁ ଚାକିରି ପଳାଉଛି, ଇଏ ଗୋଟିଏ ଅତି ସାଂଘାତିକ ସ୍ଥିତି ଉତ୍ପନ୍ନ କରୁଛି। ବିଶେଷ କରି ମିଡଲ୍ ମ୍ୟାନେଜରଙ୍କ ଉପରେ ଛଟେଇ ଛାଟକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ଚାଲିଛି। ବେଶୀ ମେଟାର କର୍ମଚାରୀଙ୍କୁ ଆଉ ଗୋଟିଏ ଝଟକା ବାବଦରେ ଆଲୋଚନା କରାଯାଉଛି। ମେଟାର ଅନେକ ମ୍ୟାନେଜର, ନିର୍ଦ୍ଦେଶକଙ୍କୁ ବ୍ୟକ୍ତିଗତ ଅବଦାନକାରୀ ଚାକିରିକୁ ସ୍ଥାନାନ୍ତର କିମ୍ବା କମ୍ପାନୀ ଛାଡ଼ିବାକୁ କୁହାଯାଇଛି। କୌଣସି ଉଚ୍ଚସ୍ତରୀୟ ମ୍ୟାନେଜରଙ୍କ ପାଇଁ ଏହି ନିୟମ କିନ୍ତୁ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ମିଡଲ୍ ମ୍ୟାନେଜରମାନଙ୍କ ପାଇଁ ଏଭଳି ନିର୍ଦ୍ଦେଶ ଆସିଥିବା ସୂଚନା ରହିଛି। ତେବେ ଫେସବୁକ୍ ଓ ଇନଷ୍ଟାଗ୍ରାମର ମାଲିକ ମେଟା ପୂର୍ବରୁ 13% ଅର୍ଥାତ୍ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଥିଲା। ବର୍ତ୍ତମାନ ଏହି ପଦକ୍ଷେପ କର୍ମଚାରୀଙ୍କ ମନରେ ଛନକା ଆଣିଛି। ସେପଟେ ଇବେ କମ୍ପାନୀ ମଧ୍ୟ ଏହାର 500 କର୍ମଚାରୀଙ୍କୁ ଛଟେଇ କରିବା ନେଇ ଘୋଷଣା କରିଛି। ଏହା ଏପର୍ଯ୍ୟନ୍ତ ଜଣାପଡ଼ିନି ଯେ ଭାରତରୁ କେତେ ଜଣ ଏହାଦ୍ୱାରା ପ୍ରଭାବିତ ହେବେ, କିନ୍ତୁ ଗ୍ଲୋବାଲି 500 ଅର୍ଥାତ୍ ବିଶ୍ୱସ୍ତରରେ 500 କର୍ମଚାରୀଙ୍କୁ ଛଟେଇ କରିବା ନେଇ ଇବେର ଏହି ଘୋଷଣା ପରେ ଏବେ ସବୁ କର୍ମଚାରୀଙ୍କ ମନରେ ଛନକା ପଶିଛି। ଏଣେ ଭିଡ଼ିଓ କମ୍ୟୁନିକେସନ ସଂସ୍ଥା ଜୁମ୍ରେ ବି, ଯେଉଁ ଚାଇନିଜ୍ ସଂସ୍ଥା ରହିଛି, 1300 କର୍ମଚାରୀଙ୍କୁ ଛଟେଇ କରାଯିବା ନେଇ ଘୋଷଣା କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ମଧ୍ୟ ମଙ୍ଗଳବାର କମ୍ପାନୀର ଅଫିସିଆଲ ବ୍ଲଗ୍ରେ ଏନେଇ ସୂଚନା ଦେଇଥିବା ଚର୍ଚ୍ଚାର ଖୋରାକକୁ ଅଧିକ ଶାଣିତ କରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଯେଉଁ ଛଟେଇ ପର୍ବ ଜାରି ରହିଛି, କ'ଣ ତାର କାରଣ ହେଇଥାଇପାରେ? ଏଠି ଯେମିତି ଦେଖୁଛେ, ଇଏ କେବଳ ଆମେରିକୀୟ କମ୍ପାନୀ ନୁହେଁ, ଚୀନ କମ୍ପାନୀ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି, ଯେଉଁ କମ୍ପାନୀ ଗୁଡ଼ିକ ବେଶୀ ଆଦୃତ ହୋଇଛି ଲୋକଙ୍କ ଦ୍ୱାରା।
ଦେଖନ୍ତୁ, ଇଏ ତ ରିସେସନ ପିରିୟଡ଼ ଆସିନଥିଲା, କିନ୍ତୁ ଗୋଟେ ହଉଛି ତାଙ୍କର ଯେତିକି ରେଭିନ୍ୟୁ ବଢିବା କଥା ବଢୁନାହିଁ, କାରଣ ୟୁରୋପରେ ହଉ କି ଯୋଉ ୱାର ଟାଇମରେ ସେତେ କନଜମ୍ପସନ ହଉନି। ଆପଣ ଦେଖିବେ, ମୋଷ୍ଟଲି ଏଇଗୁଡ଼ା ହଉଛି ପ୍ରଡକ୍ଟ ବେସ୍ କମ୍ପାନୀ, ଏମାନେ ଏତେ ସର୍ଭିସେସ୍ ନାହିଁ ଆଙ୍କର। ପ୍ରଡକ୍ଟ ବେସ୍ କମ୍ପାନୀରେ ଗୋଟେ ପର୍ଟିକୁଲାର ସାଚୁରେସନ ଆସିବା ଦରକାର ଏବଂ ସେଇଟା ଦେଖାଯାଉଛି ଯେ ଏ ଯୋଉ ମେଟା ହେଲା କି ଆମାଜନ, ଗୁଗଲ, ଏଗୁଡ଼ା ସବୁ ବଡ଼ ବଡ଼ ପ୍ରଡକ୍ଟ କମ୍ପାନୀ। ତେଣୁ ୟାଙ୍କର ପ୍ରତିବର୍ଷ ଟାର୍ଗେଟ ରହୁଛି କି ପ୍ରତି ହରାଇଜନକୁ ସେ ଗ୍ରୋ ହେବେ, କିନ୍ତୁ ଦେଖିବାକୁ ଗଲେ ସେତିକି ଗ୍ରୋଥ ହେଇପାରୁନାହିଁ। କିନ୍ତୁ ରିକ୍ରୁଟମେଣ୍ଟ ସେଇ ତୁଳନାରେ ବହୁତ ଅଧିକା ସେମାନେ କରିନେଇଥିଲେ, କାହିଁକିନା ଯେହେତୁ ଗୋଟେ କରୋନା କାଳରୁ ବାହାରକୁ ଆସି ସେମାନେ ଷ୍ଟାର୍ଟ କରିଥିଲେ, ଅଫିସକୁ ଆସିଥିଲେ ଲୋକ ଏବଂ ଅଫିସରେ ଲୋକ ରିକ୍ରୁଟମେଣ୍ଟ ଅଧିକା କରିକି ସେମାନେ ଭାବୁଥିଲେ କି ରେଭିନ୍ୟୁ ସେଇ ଅନୁସାରେ ଅଧିକା ବଢିବାର ଥିଲା, କିନ୍ତୁ ସେଇଟା ସେମାନେ ଦେଖିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ମାର୍ଜିନ ପ୍ରଫିଟ ଆଉ ମାର୍ଜିନ ଉପରେ ପ୍ରେସର ହେଲା ବେଳକୁ ସେଟା ଗୋଟେ ଷ୍ଟକ୍ ଉପରେ ମାଡ଼ ହଉଛି। ତାଙ୍କର ଷ୍ଟକ୍ ପ୍ରାଇସ୍ କମିବାର ବହୁତ ଚାନ୍ସ ରହୁଛି ଏବଂ ମଝିରେ ବି ଆପଣ ଦେଖିଥିବେ
ତେଣୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ ଟିକେ ବିପଜ୍ଜନକ ସ୍ଥିତିରେ ରହିଛନ୍ତି କି?
ନିଶ୍ଚିତ, କାହିଁକିନା ସେମାନେ ଟପ୍ ଲେୟରକୁ ତ କାଢି ପାରିବେନି, ଆଉ ଯିଏ ଯୋଉଗୁଡାକୁ କୁହନ୍ତି ହନି ବି, ତଳ ଲେୟାର, ସେମାନେ ତ କାମ କରିବେ, ଡେଭଲପର, ସେମାନଙ୍କୁ କାଢି ପାରିବେନି। ତେଣୁ ଯୋଉଟା ରହିଲା ମଝି ଲେୟାର, ଯିଏ ଟପ୍ ଆଉ ଲୋଅର ଲେୟର ମଝିରେ ରହୁଛନ୍ତି, ସେମାନଙ୍କୁ କାଢି ପାରିବେ। କିନ୍ତୁ ତା ଦ୍ୱାରା ହବ କଣ କି ସମ୍ପୂର୍ଣ୍ଣ କାଢିବେନି, ସେଥିରେ ବହୁତ ପରିମାଣରେ ଲୋକଙ୍କୁ କାଢିପାରିବେ। ଯୋଉମାନଙ୍କର ପରଫର୍ମାନ୍ସ ସେତେ ଭଲ ନଥିବ, ସେମାନେ କାଢିଦେବେ, ଯାହାଦ୍ୱାରା କି ଯୋଉ ଟପ୍ ଲେୟାର ସହିତ ପୁରା ବଟମ ଲେୟାର ଡାଇରେକ୍ଟ କମ୍ୟୁନିକେସନ ରହିବ।
ଅର୍ଥାତ୍ ଗୋଟିଏ ଇମେଲ ହିଁ ଚାକିରି ନେବା ପାଇଁ ପ୍ରଯୁଜ୍ୟ, ମାନେ ସମ୍ପୂର୍ଣ୍ଣ ସେଥିପାଇଁ ଆସୁଛି ଏବଂ ହଠାତ୍ ଭାବରେ ଯେଉଁ ଇମେଲଟି ଆସୁଛି, ସେଇଥିରେ ଚାକିରି ଚାଲିଯାଉଛି, ଯେଉଁଭଳି ଭାବରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଯେଉଁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆଲୋଚନା ରହିଥିବାରୁ।